ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। ଉପନିର୍ବାଚନ ନେଇ ବଢ଼ିବାରେ ଲାଗିଛି ଉଷ୍ମତା। ଏବେ ସବୁଠାରୁ ଚର୍ଚ୍ଚା ବାଲେଶ୍ୱର ଆସନ ପାଇଁ ବିଜେଡିର ରଣନୀତି ଉପରେ। ଗତ 3 ଦିନ ଧରି ଜିଲ୍ଲାରେ ଡେରା ପକାଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ମୋଷ୍ଟ ଏଲିଜିବୁଲ୍ ପ୍ରାର୍ଥୀ ରବୀନ୍ଦ୍ର ଜେନା ଓ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଦେବା ପରେ ଏବେ ଜୀବନ ପ୍ରଦୀପ ଦାସଙ୍କୁ ନେଇ ଅଧିକ ଚର୍ଚ୍ଚା। ଅନନ୍ତ ଦାସଙ୍କ ପରିବାର ସଦସ୍ୟ ବି ଦୌଡ଼ରେ। ହେଲେ ଶେଷ ନିଷ୍ପତ୍ତି ନେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାକୁ ନେଇ ଆଜିର ପ୍ରଥମ ବିତର୍କ, ବାଲେଶ୍ୱରରେ ନବୀନଙ୍କ ପସନ୍ଦ। ବିଜେପୁର ଏବଂ ପାଟକୁରା ଉପନିର୍ବାଚନ ପରେ ପୁଣି ରାଜ୍ୟ ଦେଖିବ ଦୁଇଟି ଜାଗାରେ ଉପନିର୍ବାଚନ। ତିର୍ତ୍ତୋଲ ଏବଂ ବାଲେଶ୍ୱର ଆସନରେ ହେବ ଉପନିର୍ବାଚନ। ଅବଶ୍ୟ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ବର୍ତ୍ତମାନଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବଂ ବାଲେଶ୍ୱର ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ତାହେଲେ ବାଲେଶ୍ୱରରେ ମଧ୍ୟ ହେଭି ଫାଇଟ୍ ହୋଇପାରେ ଏବଂ ଏଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ରଣନୀତି ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆଲୋଚନା ହେଉଛି ବିଜେଡି ସର୍ବାଗ୍ରେ ରହିଛି। ଏହାକୁ ନେଇ ରହିଛି ଆଜି ଆମର ପ୍ରଥମ ପ୍ରସଙ୍ଗ, ବାଲେଶ୍ୱରରେ ନବୀନଙ୍କ ପସନ୍ଦ କିଏ ହେବେ, ଖାସ କରିକି ବିଜୁ ଜନତା ଦଳ ପାଇଁ। ଏବଂ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି ଜୀବନ ପ୍ରଦୀପ ଦାସ, ବିଜେଡି ନେତା ଏବଂ ଯାହାଙ୍କ ନାଁକୁ ନେଇ ବର୍ତ୍ତମାନ ଅଧିକ ଚର୍ଚ୍ଚା ହେଉଛି। ସେଭଳି ରବି ଦାସ ରହିବେ ବରିଷ୍ଠ ସାମ୍ବାଦିକ ଆମ ସହିତ। ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଉପନିର୍ବାଚନ ପୂର୍ବରୁ ବାଲେଶ୍ୱରରେ ବର୍ତ୍ତମାନ ଚର୍ଚ୍ଚା ଅନେକ ଏବଂ ବିଜେଡିରେ ବି କମ୍ପନ ଦେଖାଦେଇଛି। ଏସବୁ ଭିତରେ ଆପଣଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ, ଯେତେବେଳେ ରବୀନ୍ଦ୍ର ଜେନା କହିଲେ କି ମୁଁ ନିର୍ବାଚନ ଲଢ଼ିବି ନାହିଁ, ଏହି ସମୟକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଆପଣ କେତେ ଦୂର ଆଶାୟୀ ଏବଂ ପ୍ରାର୍ଥୀ ଚୟନରେ ପ୍ରକ୍ରିୟା କ'ଣ ଏବଂ ଆଧାର କ'ଣ ରହିବ, ମାପଦଣ୍ଡ କ'ଣ ରହିବ?
ଆଜ୍ଞା ଦେଖନ୍ତୁ, ବାଲେଶ୍ୱରରେ ଏବେ ବିଜୁ ଜନତା ଦଳ ଯେଉଁ ସ୍ଥିତି ଅଛି, ଆଗାମୀ ଉପନିର୍ବାଚନରେ ଆମେ ବହୁ ଅଧିକ ଭୋଟରେ ବିଜୟୀ ହେବୁ, ଏକଥା ସମସ୍ତେ ଜାଣିସାରିଲେଣି। ତେଣୁ ସେ ପାଇଁ ସ୍ୱାଭାବିକ ଭାବରେ ପ୍ରାର୍ଥୀ ହେବା ପାଇଁ ଯେ କିମ୍ବା ଏ ବିଷୟରେ ଚର୍ଚ୍ଚା ମଧ୍ୟ ଖୁବ ଜୋର ଧରିଛି। କିନ୍ତୁ ପ୍ରାର୍ଥୀ କିଏ ହେବେ ନ ହେବେ ସେ କଥା କେବଳ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରନ୍ତି, ସେଥିରେ କାହାରି ଇଣ୍ଟରଫିୟରେନ୍ସ କିଛି ରୁହେ ନାହିଁ। କିନ୍ତୁ ବାଲେଶ୍ୱରରେ ଏବେ ଆମେ ପ୍ରସ୍ତୁତ ହେଉଛୁ ଯେ କେମିତି ଆମେ ଉପନିର୍ବାଚନକୁ ଲଢ଼ିବୁ, ସମସ୍ତଙ୍କୁ ଇନଭଲଭ କରିକି ଲଢ଼ିବୁ, ସେ ଦିଗରେ ଆମେ ପ୍ରସ୍ତୁତ ହେଉଛୁ। ସେଇପାଇଁ
ଟିକେଟ ପାଇବା ନେଇ ବା ପ୍ରାର୍ଥୀ ନେଇ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳ ତରଫରୁ ଦେଖନ୍ତୁ, ସ୍ୱାଭାବିକ ଭାବରେ ଯେହେତୁ ମୁଁ 2009ରେ 2014ରେ ବିଧାୟକ ଥିଲି ଏବଂ 2019ରେ ନିର୍ବାଚନ ଲଢ଼ିଥିଲି ଏବଂ ହାରିଥିଲି ଏବଂ ବର୍ଷେ ପରେ ନିର୍ବାଚନ ହେବା ପାଇଁ ଯାଉଛି, ତେଣୁ ସ୍ୱାଭାବିକ ଭାବରେ ମୋର ଆଶା ରହିବା କଥା। କିନ୍ତୁ ଆମର ଯିଏ ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ, ତାଙ୍କ ଡିସିସନ ହେଉଛି ସର୍ବୋପରି। ସିଏ ଯୋଉ ନିଷ୍ପତ୍ତି ନେବେ ସେଥିରେ ଆମେ ସମସ୍ତେ ରହିବୁ।
ଆଜ୍ଞା, ସେ ନିଷ୍ପତ୍ତିର ଆଧାର କ'ଣ ହେବ, ଆପଣ କ'ଣ ମନେ କରୁଛନ୍ତି?
ୱିନେବିଲିଟି ନିଶ୍ଚିତ ଭାବରେ ଗୋଟେ ଦଳ ଯେତେବେଳେ ଗୋଟେ ସରକାରୀ ଦଳ ବିଶେଷ କରିକି ଯେତେବେଳେ ପ୍ରାର୍ଥୀ ଦଉଛି, ସେ ଜିତିବାଟା ତାର ମୂଳ ଆଧାର ରଖିବ। ତେଣୁ ଯିଏ ପ୍ରାର୍ଥୀ ଜିତି ପାରିବେ, ଯିଏ ପ୍ରାର୍ଥୀ ଲଢି ପାରିବେ, ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବେ, ତାଙ୍କୁ ହିଁ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ ଦେବେ।
ସେ ଭିତରେ ଆପଣ ନିଜକୁ କେତେ ଦୂର ଯୋଗ୍ୟ ମନେ କରୁଛନ୍ତି?
ମୁଁ ନିଜକୁ ଯୋଗ୍ୟ ମନେ କରୁଛି।
ଆଜ୍ଞା, କାହିଁକି?
ମୁଁ କହିଲି ପରା ଯେ ମୁଁ ଏଠି ଦୁଇଥର ବିଧାୟକ ଥିଲି, ଗତ ଥର ନିର୍ବାଚନ ଲଢ଼ିଥିଲି ଏବଂ 2014 ମସିହା ଠାରୁ 19 ମସିହାରେ ପାଖାପାଖି 14,000 ଭୋଟ ଅଧିକ ପାଇଥିଲି। କିନ୍ତୁ ଏମିତି ହେଲା, ସେଇ ସମୟରେ ମୁଁ ହାରିଲି। ଏବଂ ଗତ ଯୋଉ ଅନ୍ୟ ନିର୍ବାଚନ ଗୁଡ଼ିକ ଆପଣ ଯେତେବେଳେ ଦେଖିବେ, ସିଏ ପଞ୍ଚାୟତ ନିର୍ବାଚନ ହଉ କିମ୍ବା ଅର୍ବାନ ଇଲେକ୍ସନ ହଉ, ଗତ 2013ରେ ଯୋଉ ମ୍ୟୁନିସିପାଲିଟି ଇଲେକ୍ସନ ହେଇଥିଲା, ବାଲେଶ୍ୱର ମ୍ୟୁନିସିପାଲିଟି ଇଲେକ୍ସନ, ସେତେବେଳେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଏଠି ଚେୟାରମ୍ୟାନ କରିଥିଲା ଏବଂ ଆମେ ପାଖାପାଖି 17ଟି, 31ରୁ 17ଟି କାଉନସିଲର ଜିତେଇଥିଲୁ ଏବଂ ପରବର୍ତ୍ତୀ ସମୟରେ ଆମ ପାଖରେ ଆସିକି ଆଉ ପାଖାପାଖି 7 ଜଣ କାଉନସିଲର ଆମ ସହିତ ମିଶିଥିଲେ। ଠିକ ସେମିତି ଆପଣ ଯଦି ବ୍ଲକକୁ ଆସିବେ, ମୁଁ ଥିବା ଭିତରେ ବିଜୁ ଜନତା ଦଳରେ ବ୍ଲକରେ ମଧ୍ୟ ଆମେ ଦୁଇ ଦୁଇ ଥର ଚେୟାରମ୍ୟାନ କରିଛୁ।
ସେ ସମୟରେ କେହି ଇଣ୍ଟରଫିୟର କରିନାହାନ୍ତି ଯେ ମୁଁ ପଞ୍ଚାୟତରେ କାହାକୁ ପ୍ରାର୍ଥୀ ଦେଲି, କଣ ଦେଲି। ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସବୁ ପ୍ରାର୍ଥୀ ଦେଇଛୁ, ସମସ୍ତଙ୍କୁ ନେଇକି ଲଢିଛୁ ଏବଂ ବିଜୟୀ ହେଇଛୁ। ତେଣୁ ସେ ପାଇଁ ଗୋଟେ ଦଳରେ ଯୋଗ୍ୟତା ହଉଛି ଏଇ କଥା ଯେ କେତେ ଦୂର ଆମେ ଦଳରେ କମିଟମେଣ୍ଟ ରହିଛୁ, କେତେ ଦୂର ଆମେ ଦଳରେ ସକ୍ସେସଫୁଲ ହେଇଛୁ। ତେଣୁ ସେ ପାଇଁ ମୁଁ ଭାବୁଛି ଯେ ମୁଁ ଲଢିପାରିବି ଚଳିତ ନିର୍ବାଚନ ଆଉ ବିଜୟୀ ମଧ୍ୟ ହେଇପାରିବି।
ସାର୍, 2019 ଇଲେକ୍ସନର ପରିସଂଖ୍ୟାନ ବା ନିର୍ବାଚନର ଫଳାଫଳ, ଭୋଟ କ'ଣ ଥିଲା ଆପଣଙ୍କର ତ ଠିକ ଭାବରେ ମନେ ଥିବ।
କିନ୍ତୁ ସେଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁ କିଛି ନିର୍ଭର କରୁଛି।
ଆପଣ ପାଇଥିଲେ 61,409 ଖଣ୍ଡ ଭୋଟ ଏବଂ ଆପଣଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ 74,815 ଖଣ୍ଡ ଭୋଟ ପାଇ ଆପଣଙ୍କ ଠାରୁ 13,406 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ।
ଆଜ୍ଞା
ଆପଣ ବର୍ଷେ ପୂର୍ବରୁ ବା ବର୍ଷେରୁ କିଛି ସମୟ ଅଧିକା ହେବ ସେଇ ନିର୍ବାଚନରେ ହାରିଥିଲେ। ବର୍ତ୍ତମାନ ନିର୍ବାଚନ ହେଲେ ଆପଣ ଟିକଟ ପାଇଲେ ଜିତିବେ, ଆଶାବାଦୀ, ସେଇ ଭରସା ଅଛି?
ଆଜ୍ଞା ଆଜ୍ଞା, ନିଶ୍ଚୟ ଅଛି। ତାର କାରଣ ହଉଛି ଯୋଉ ଗ୍ୟାପଟି ଥିଲା, ଆମର ଯୋଉ ସମସ୍ୟାଟି ଥିଲା, କଣ ପାଇଁ ଏଠି ବିଜେପି ପ୍ରାର୍ଥୀ ବିଜୟ ହେଲେ, ଆମେ କଣ ପାଇଁ ହାରିଲୁ, ତା ବିଷୟରେ ଆମେ ବାରମ୍ବାର ଆ ଭିତରେ ସମୀକ୍ଷା କରିଛୁ ଏବଂ ସେ ଯୋଉ ଗ୍ୟାପଟି ସେଟା କେମିତି ଫିଲ୍ଅପ୍ ହବ ସେ ଦିଗରେ ଗତ ବର୍ଷେ ମଧ୍ୟରେ ଏବଂ ବିଶେଷ କରିକି ଗତ 3-4 ମାସ ଭିତରେ ଯେତେବେଳେ ଜଣାପଡ଼ିଲା ଯେ ଉପନିର୍ବାଚନ ହବ, ସେ ଦିଗରେ ଆମେ ଗୁଡ଼ିଏ ଆଗେଇ ଯାଇଛୁ ଏବଂ ମୋ ନିଶ୍ଚିତ ଦୃଢ ବିଶ୍ୱାସ ଅଛି ଯେ ବିଜୁ ଜନତା ଦଳ ଏଠି ନିଶ୍ଚିତ ଭାବରେ ବିଜୟୀ ହେବ।
ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ରବି ଦାସ, ଉପନିର୍ବାଚନ ସମୟରେ ପ୍ରକୃତରେ ଗୁରୁତ୍ୱ କ'ଣ ରୁହେ ଏବଂ ଆମେ ବର୍ତ୍ତମାନ ଏଇ ଯୋଉ ଉପନିର୍ବାଚନ ଦେଖିବା ପାଇଁ ଯାଉଛେ, ସେ ବିଜେଡି ହଉ, ବିଜେପି ହଉ ବା କଂଗ୍ରେସ ହଉ, ପ୍ରାର୍ଥୀ ଚୟନର ଆଧାର ପ୍ରକୃତରେ କ'ଣ ରହିବ? ଏବଂ ବିଜେଡି ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ଏଠାରେ ଆଶାୟୀ ଯଥେଷ୍ଟ ଅଛନ୍ତି, ଗୋଟେ ଦଳ ପାଇଁ ଅସୁବିଧାଜନକ ସ୍ଥିତି ସୃଷ୍ଟି କରିବ କି ଏତେ ମାତ୍ରାରେ ଆଶାୟୀ?
ନାଇଁ, ନିଶ୍ଚିତ ଭାବରେ ଯେହେତୁ ବିଜେଡି ଯାହା ଜୀବନ ପ୍ରଦୀପ ଦାସ କହିଲେ, ସେ ତ ଦି ଥର ଏମଏଲଏ ଥିଲେ, ଯାହା କହିଲେ ଗୋଟା ଦଳର ମୁଖ୍ୟ ଆଧାର ନିଶ୍ଚିତ ଭାବରେ ୱିନେବିଲିଟିଟା ନିଶ୍ଚିତ ଆକ୍ସେପ୍ଟେବିଲିଟି ୱିନେବିଲିଟିଟା ଦେଖିବେ ଏବଂ ଯେତେବେଳେ ଆକ୍ସେପ୍ଟେବିଲିଟି ଆଉ ୱିନେବିଲିଟି ଦେଖିବେ, ସେଥିରେ ଖାଲି ଆକ୍ସେପ୍ଟେବିଲିଟି ୱିନେବିଲିଟି ସାଙ୍ଗରେ ସେ ଲୋକ ପ୍ରତି ଏଣ୍ଟାୟାର ଦଳ ଭିତରେ ସେଇଭଳି ସମର୍ଥନ ଅଛି ନା ନାହିଁ।
ହଁ ହଁ
କାରଣ ଯଦି ଜଣେ ପ୍ରାର୍ଥୀ ହେଲେ ଦଳରୁ ଗୋଟା ଲୋକ ଯଦି ବିଦ୍ରୋହ କରୁଛନ୍ତି, ଅଶାନ୍ତି ହେଉଛି, ଅସନ୍ତୋଷ ହେଉଛି, ତାହେଲେ ମଧ୍ୟ ସେ ଲୋକକୁ ପ୍ରାର୍ଥୀ କରାଯିବନି। ଟିକେ ଦେଖାଯିବ ଯିଏ ସମସ୍ତଙ୍କୁ ନେଇପାରିବ, ବିଶେଷ ବିବାଦ ହେବ ନାହିଁ କାହାକୁ କଲେ। ଏମିତି ଯେ ଯାହା ପାଇଁ ଟିକେ ବିବାଦ ହେଇପାରେ, କିନ୍ତୁ କିଏ ସର୍ବମାନ୍ୟ ହେଇଯିବ, ଗ୍ରହଣୀୟ ହେଇଯିବ, ତାକୁ ଗୋଟେ ଦେଖନ୍ତି ସେ। କିନ୍ତୁ ବଡ଼ କଥା ହେଉଛି ଦେଖନ୍ତୁ, ଏଇ ଯେଉଁ ଆସନ ବିଷୟରେ ବାଲେଶ୍ୱର ବିଷୟ ଆମେ ଯେହେତୁ ଆଲୋଚନା କରୁଛେ, ବାଲେଶ୍ୱରରେ ଗତ ନିର୍ବାଚନରେ ବିଜେପି ଜିତିଥିଲା, ଜୀବନ ପ୍ରଦୀପ ଦାସ ହାରି ଯାଇଥିଲେ। ସିଏ ବିଜେପିର ଯେ ଜିତିଥିଲେ ତାଙ୍କର ଆ ଭିତରେ ମୃତ୍ୟୁ ହେଇଛି। ହେଲାବେଳେ ଗୋଟେ ସାଧାରଣତଃ ଭାବରେ ଯାହାର ମୃତ୍ୟୁ ହୁଏ, ବର୍ଷକ ନିର୍ବାଚନ ବିଶେଷ ଦିନ ହେଇନି, ତା ପ୍ରତି ଗୋଟେ ଅନୁକମ୍ପା ରହିବା ସ୍ୱାଭାବିକ। କିନ୍ତୁ ଏଇଟା ଯାହା ସେ କହୁଛନ୍ତି, ସେ ନିର୍ବାଚନ ମଣ୍ଡଳୀରେ ପାଖାପାଖି ଭୋଟ ହେଇଥିଲା, କଂଗ୍ରେସ ଦଳ ସେଇ ପାଖକୁ ଯାକେ ଆସିପାରିଲାନି, ଇଭିନ୍ କଂଗ୍ରେସ ଦଳର ଭୋଟ ଇଏ କମିଗଲା। ସେଇ ଦୃଷ୍ଟିରୁ ଯେଉଁଟା ବିଚାର କରାହେଉଛି ଯେ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କ'ଣ କରିବ ଜଣା ନାହିଁ। ଯଦିଓ ବିଜେପି ବିରୁଦ୍ଧରେ ବା ବିଜେଡି ବିରୁଦ୍ଧରେ ମଧ୍ୟ କିଛି ଜନମତ ଅଛି, ସେଥିପାଇଁ କୃଷିଠୁ ନେଇକି ଶ୍ରମିକ ପର୍ଯ୍ୟନ୍ତ ଅଶାନ୍ତି ଅଛି। କିନ୍ତୁ ଦଳୀୟ ସଂଗଠନ ଆଉ ଆଧାର ଯଦି ଦେଖିବେ, ବିଜେପି ଜିତିଥିଲା ସେ ସିଟ୍ ତାଙ୍କର, ଏବଂ ସେ ଲୋକସଭା ଆସନର ଯିଏ ଜିତିଛନ୍ତି ସେ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ହେଇଛନ୍ତି। ଏବଂ ବିଜେପିର ସେ ଯେଉଁ ଆଧାର ସେଇଟା ବଳବତ୍ତର ଅଛି, ଆଧାର ଭାଙ୍ଗିଯିବାର ବିଶେଷ କୌଣସି କାରଣ ନାହିଁ। ଯଦିଓ ଯାହା ଅସନ୍ତୋଷ ହେଇଛି ସିଏ ମୋଟା ଭାବରେ ମୋଦି ସରକାର ବିରୁଦ୍ଧରେ ଅସନ୍ତୋଷ ହେଇଥିବ, ସେତିକି ସେ ଅନୁସାରେ ଯାହା ହେବ। କିନ୍ତୁ ବିଜେପିର ସେ ଆଧାର ଅଛି। ବିଜେଡି ମଧ୍ୟ ଅପରପକ୍ଷେ ଦେଖିଲେ କ୍ରମାଗତ ଭାବରେ ଦେଖିବେ ବାଲେଶ୍ୱର ଆସନକୁ ଯାହା କହୁଛନ୍ତି ବିଜୁ ଜନତା ଦଳ ହେଲା ଦିନଠାରୁ ସିଏ କ୍ରମାଗତ ଭାବରେ ସେ ଆସନରୁ ଯେତେବେଳେ ମେଣ୍ଟରେ ଥିଲେ ଗୋଟାଏ କଥା, କିନ୍ତୁ ମେଣ୍ଟ ବିଜେଡି ମେଣ୍ଟ ଥିଲା, ତାପରେ ମେଣ୍ଟ ଚାଲିଗଲା ପରେ ମଧ୍ୟ ବି ଦେଖନ୍ତୁ ସେ ଆସନରୁ ମେଣ୍ଟ ତା ଭିତରେ ପରଠାରୁ ଏ ଆସନରେ ବିଜେଡି ବରାବର ଜିତୁଥିଲା, କିନ୍ତୁ ଗତ ନିର୍ବାଚନ ବିଜେପି ଜିତିଛି। ତ ବିଜେପି ଯେତେବେଳେ ଜିତିଛି, ତେଣୁ ବିଜେପିର ସେ ଆଧାର ଅଛି। ନବୀନ ପଟ୍ଟନାୟକଙ୍କର ଗୋଟେ ବଡ଼ ଶକ୍ତି ହେଉଛି, କାହିଁକି ସମସ୍ତେ କହୁଛନ୍ତି ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେ, କାରଣ ଏଇ ଯେଉଁ ବିଜେଡିର ଯେଉଁ ଜନାଧାର ବା ଜନ ଇଏ ତାର ମୂଳ ଆଧାର ହେଉଛନ୍ତି ନବୀନ ପଟ୍ଟନାୟକ।
କିନ୍ତୁ ଆମେ ନବୀନ ବାବୁଙ୍କ ନିଷ୍ପତ୍ତି ଦେଖୁ ସବୁବେଳେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳନ୍ତି ଏବଂ ଚର୍ଚ୍ଚା ଗୋଟେ ପଟେ ଥାଏ, ନବୀନ ବାବୁଙ୍କର ଗୋଟି ଚାଳନା ଅଲଗା ପଟେ ଥାଏ ଏବଂ ଫଳାଫଳ କିଛି ଅଲଗା ହୁଏ।
ରାଜ୍ୟ ଦଳ ତାର ମୂଳ ଆଧାର ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ କହିଛନ୍ତି ମୁଁ
ସେଇଭଳି କିଛି ଅପ୍ରତ୍ୟାଶିତ ନିଷ୍ପତ୍ତି ଆସିପାରେ କି ଚଳିତ ଉପନିର୍ବାଚନରେ?
ନିଶ୍ଚିତ ସେଭଳି ଆପଣ ଦେଖିବେ ଅପରାଧିତ ନିଷ୍ପତ୍ତି ଆସିବାର ମଧ୍ୟ ସେଠି ମଧ୍ୟ ସମ୍ଭାବନା ରହିଛି। ମାନେ କାହିଁକି ଯାହା ଆପଣ କହିଲେ, ନବୀନ ପଟ୍ଟନାୟକ କେବଳ ତାଙ୍କ ନିଜ ଦଳୀୟ ସୂତ୍ରରୁ ଯେ ଇନଫର୍ମେସନ ହେଉଛନ୍ତି ତା ନୁହଁ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ଅନ୍ୟ ଇନଫର୍ମେସନ ହିଁ ପହଞ୍ଚୁଛି। ତାଙ୍କ ଦଳର ଇନଫର୍ମେସନ ବାଦେ ତାଙ୍କର ବିଭିନ୍ନ ସୂତ୍ରରୁ ମଧ୍ୟ ଇନଫର୍ମେସନ ପାଖରେ ପହଞ୍ଚୁଛି। ତାଙ୍କ ପାଖରେ ଯେତେବେଳେ ସେ ନିଷ୍ପତ୍ତି ନେବେ, ସେ ବିଭିନ୍ନ ସୂତ୍ରରୁ ଆସିଥିବା ଇନଫର୍ମେସନ ଦେଖିବେ ଏବଂ ଏଇ ଲୋକର ପ୍ରାର୍ଥୀ ହେଲେ କ'ଣ ହବ, ଇମ୍ପାକ୍ଟ କେତେ ଦୂର ହବ, କେତେ ସେଠି। ଆଉ ତା ଦେହରେ ବାଲେଶ୍ୱର ଗୋଟେ ନିର୍ବାଚନ ମଣ୍ଡଳୀ, ସେ ସେଇ ଲୋକ ପ୍ରାର୍ଥୀ କରିବେ। ଗଲା ନିର୍ବାଚନରେ ଗୋଟେ ବଡ଼ କଥା ମନେ ରଖନ୍ତୁ, ବିଜେପି ପାଇଁ ବିଜେଡି ପାଇଁ ଯୋଉଟା ଚିନ୍ତାର କାରଣ ମୁଁ କହୁଛି, ଗତ ନିର୍ବାଚନରେ ବିଜେଡି ପାଇଁ ବାଲେଶ୍ୱରରେ ଜିତିବାର ଯଥେଷ୍ଟ ସୁବିଧା ଥିଲେ ମଧ୍ୟ କରିପାରିନି। ବାଲେଶ୍ୱର ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟର କିଛି ସମର୍ଥନ ଅଛି। ସେ ସଂଖ୍ୟାଲଘୁ ସମ୍ପ୍ରଦାୟ ଗତ ନିର୍ବାଚନରେ ମୁଖ୍ୟତଃ ବିଜେଡିକି ସମର୍ଥନ କରିଥିଲେ, ଯେଉଁମାନେ କଂଗ୍ରେସକୁ ବହୁତ ସମୟ କରନ୍ତି, କିନ୍ତୁ ଗତ ନିର୍ବାଚନରେ ସେମାନେ ସାରା ରାଜ୍ୟରେ ସେମାନେ ବିଜେଡିକି ପସନ୍ଦ କରିଥିଲେ, ବିଜେଡିକି ସମର୍ଥନ କରିଥିଲେ। ତାର ଗୋଟେ ଭିତ୍ତିଭୂମି ମଧ୍ୟ ଥିଲା। କିନ୍ତୁ ତଥାପି ମଧ୍ୟ ଜୀବନ ପ୍ରଦୀପ ଦାସ ଯେହେତୁ ବିଧାୟକ ଥିଲେ ଏବଂ ତାଙ୍କୁ ପୁଣି ଟିକେଟ୍ ଦିଆଯାଇଥିଲା, ସେ କୌଣସି ନା କୌଣସି କାରଣରୁ ତାଙ୍କ ବିରୁଦ୍ଧରେ ଥିବା ଅସନ୍ତୋଷଟା ନିର୍ବାଚନରେ ଟିକେ ରିଫ୍ଲେକ୍ଟ ହେଇଥିଲା, ଯାହାର ଫାଇଦା ବିଜେପି ନେଇଥିଲା। ତ ସେଇଟା ଗୋଟେ ଆଧାର ଅଛି, ସେଇଟା ଭିତ୍ତି ଅଛି। କିନ୍ତୁ ସେ ଯାହା କହୁଛନ୍ତି ଜୀବନ ପ୍ରଦୀପ ଦାସ, ଏଇ ଯେଉଁ ବର୍ଷକ ଭିତରେ ତାଙ୍କର ଯେଉଁ ଦୁର୍ବଳତାର କାରଣ, ତାଙ୍କ ବିରୁଦ୍ଧରେ ଅସନ୍ତୋଷ ଯେଉଁ କାରଣ ଦୂର କରିବା ପାଇଁ କି ଦଳ ପକ୍ଷରୁ କିଛି ଉଦ୍ୟମ ହେଇଛି ବୋଲି ସେ କହୁଛନ୍ତି। ଏବଂ ସଂଗଠନ, ଦଳର ସଂଗଠନ ଅଛି, ସଂଗଠନ ପାଇଁ କିଛି ଅସୁବିଧା ନାହିଁ। ଏବଂ ନିର୍ବାଚନ ମେସିନାରୀ ଆପଣ ଦେଖିବେ, ଆମେ ଯେତେ ଉପନିର୍ବାଚନ ଦେଖିଛୁ, ନବୀନ ପଟ୍ଟନାୟକ ଥିଲା ଭିତରେ ଯେତେ ଉପନିର୍ବାଚନ ହେଇଛି, ଉପନିର୍ବାଚନରେ ଦଳକୁ ସଂଗଠିତ ଇଲେକ୍ସନ ମେସିନାରୀ ଯାହାକୁ କୁହନ୍ତି, ଯୋଉଟା ନବୀନ ପଟ୍ଟନାୟକଙ୍କର ବିଜେଡିରେ ଅଛି, ତାହା ଅନ୍ୟ କୌଣସି ଦଳ ପାଖରେ ଓଡ଼ିଶାରେ ନାହିଁ।
ହଁ ଓକେ, ହଁ ସାର୍, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ।
ଏଇଟା ବରାବର ଦେଖି ଆସୁଛୁ।
ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ବର୍ତ୍ତମାନ ଆମେ ଦେଖୁଛେ କି ମଇଦାନକୁ ଓହ୍ଲାଇବା ପୂର୍ବରୁ ଆଶାୟୀ ଯଥେଷ୍ଟ ଅଛନ୍ତି ଏବଂ ଗୋଟେ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଗଲାଣି କହିଲେ ଚଳିବ, କୌଣସି ଭୁଲ ହେବ ନାହିଁ। ଲବି, ଟିକଟ ଲବି ପାଇଁ କିଏ ଟିକଟ ପାଇବ ତାକୁ ନେଇ ଜୋରସୋର ଦୌଡ଼। ତ ପ୍ରକୃତରେ ଯିଏ ବି ଟିକଟ ପାଆନ୍ତୁ, ଆପଣ ପାଆନ୍ତୁ ବା ଅନ୍ୟ ଯିଏ ବି ଟିକଟ ପାଆନ୍ତୁ, ପ୍ରଥମେ ତ ଆପଣଙ୍କ ଦଳୀୟ ନେତାଙ୍କୁ ସମସ୍ତଙ୍କୁ ଏକ କରିବା ପାଇଁ ପଡ଼ିବ, ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିବ, ତାପରେ ଆପଣ ଲୋକଙ୍କ ନିକଟରେ ପହଞ୍ଚିବେ।
ଆଜ୍ଞା, ମୁଁ ପୁରା କ୍ଲିୟର କରିବା ପାଇଁ କହୁଛି, ବିଜୁ ଜନତା ଦଳ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସବୁ ନେତା ଏକ ଅଛନ୍ତି, ଜିଲ୍ଲାସ୍ତରୀୟ ନେତାମାନେ ଏକ ଅଛନ୍ତି। କୋଉଠି କାଁ ଭାଁ ମତାନ୍ତର ଥାଇପାରେ, କିନ୍ତୁ ମୁଁ ଯୋଉ କଥା କହିଲି, ଗତ ବର୍ଷେ କେତେ ମାସ ଭିତରେ ପଞ୍ଚାୟତ ସ୍ତରରେ କିମ୍ବା ମ୍ୟୁନିସିପାଲିଟିର ୱାର୍ଡ ସ୍ତରରେ ଯୋଉ କିଛିଟା ସମସ୍ୟା ଥିଲା ତାକୁ ଆମେ ସମାଧାନ କରିଛୁ, ଆଡ୍ରେସ କରିଛୁ, ଲୋକଙ୍କ ସାଙ୍ଗରେ ବସିଛୁ ଏବଂ ଜନସମର୍ଥନ ଆମ ପ୍ରତି ବୃଦ୍ଧି ପାଇଛି। ଏବଂ ବିଶେଷ କରିକି ଗତ କେତେ ଯୋଉ 15 ମାସ ଭିତରେ ନିର୍ବାଚନ ମଣ୍ଡଳୀରେ କାମ ଦାମ ବିକାଶମୂଳକ କାର୍ଯ୍ୟ ଏକରକମ ବନ୍ଦ ହେଇଯାଇଛି, ଏକଥା ଜନସାଧାରଣ ବି ରିଏଲାଇଜ କରିଛନ୍ତି।
ଓକେ, ଯଦି ଦଳରେ ସବୁ ଠିକଠାକ ଚାଲିଛି ଏବଂ ଦଳ ଏକ ଅଛି, ତାହେଲେ ଆଜି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କୁ କାହିଁକି ଗଣମାଧ୍ୟମ ସାମ୍ନାକୁ ଆସିବା ପାଇଁ ପଡ଼ିଲା ଏବଂ ତାଙ୍କୁ କହିବା ପାଇଁ ପଡ଼ିଲା ଯେ ମୁଁ ପାର୍ଟିରେ ଅଛି, ଟିକଟ ନ ମିଳୁ ବା ମିଳୁ ସେଥିରେ କୌଣସି ଯାଏ ଆସେ ନାହିଁ ଏବଂ ମୁଁ ନିର୍ବାଚନ ଲଢ଼ିବା ପାଇଁ ଆଶାବାଦୀ ନୁହେଁ, କିନ୍ତୁ ମୁଁ ପାର୍ଟିରେ ଅଛି, ଏକଥା କାହିଁକି କହିବା ପାଇଁ ପଡ଼ିଲା ସାର୍?
ତେଣୁ ସେ ପାଇଁ ବିଜୁ ଜନତା ଦଳ ସପକ୍ଷରେ ଗୋଟେ ପ୍ରଚଣ୍ଡ ବାତାବରଣ ରହିଛି। ଆଉ ସ୍ୱାଭାବିକ ଭାବରେ ଆଜ୍ଞା, ଗତକାଲି ମାନ୍ୟବର ପ୍ରତାପ ଜେନା ମନ୍ତ୍ରୀଙ୍କ ସାଙ୍ଗରେ ଆମେ ସବୁ ବିଧାୟକ ପ୍ରାର୍ଥୀ ମାନେ ଯେଉଁମାନେ ଥିଲେ ଏବଂ ଯେଉଁମାନେ ବିଧାୟକ ଏବଂ ଆମର ଯିଏ ଜିଲ୍ଲାର ମନ୍ତ୍ରୀ ଅଛନ୍ତି ଜ୍ୟୋତି ବାବୁ, ଆମେ ସମସ୍ତେ ବସିଥିଲୁ ନିର୍ବାଚନ ପରିଚାଳନା ସମ୍ବନ୍ଧରେ। ସେଠି କିଛି ନିର୍ବାଚନ ମଣ୍ଡଳୀ କେମିତି କଣ କରିବ, କଣ ସମସ୍ୟା ରହିଛି, ଯୋଉ କଥା ଆମେ ଆଲୋଚନା କରୁ, କେମିତି ତାକୁ ଆଡ୍ରେସ କରାଯିବ, ଯେହେତୁ ଉପନିର୍ବାଚନ ଅଛି ସମସ୍ତେ କେମିତି ଏଠି କାର୍ଯ୍ୟରେ ଲାଗିପାରିବେ, କେମିତି ଜିଣିବା, ଏ ଷ୍ଟ୍ରାଟେଜି ପ୍ଲାନ ପାଇଁ ବସା ହେଇଥିଲା। ସେଥିରେ ମୁଁ ଜାଣିନାହିଁ କେମିତି ଆଜି ସକାଳୁ ଦେଖିଲା ବେଳକୁ କିଛି ଗଣମାଧ୍ୟମରେ ରବୀନ୍ଦ୍ର କୁମାର ଜେନାଙ୍କର ଇସ୍ତଫା କଥା ଉଠିଲା। କିନ୍ତୁ ମୁଁ ସେତେବେଳେ ମଧ୍ୟ ମତେ ସକାଳୁ ବହୁତ ଫୋନ ଆସିଛି, ମୁଁ କହିଛି ଯେ ତାଙ୍କର ଇସ୍ତଫାର ପ୍ରଶ୍ନ ଉଠୁନାହିଁ, କାହିଁକି ବା ଦେବେ, ସେ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କର ଦାୟିତ୍ୱ ଯେ ଉପନିର୍ବାଚନରେ କେମିତି ଏଠି ଯିଏ ବି ପ୍ରାର୍ଥୀ ହୁଅନ୍ତୁ ସିଏ କେମିତି ବିଜୟୀ ହେବେ, ଏଟା ହଉଛି ତାଙ୍କର ଦାୟିତ୍ୱ। ତେଣୁ ଏ କଥା ସମ୍ପୂର୍ଣ୍ଣ ଭାବେ ମିଥ୍ୟା।
ଆଜ୍ଞା, ଯଦି ଚର୍ଚ୍ଚା ନିରାଧାର, ଆପଣ ସମସ୍ତେ ଏକ ହେଇ ଅଛନ୍ତି, ତାହେଲେ ଗଣମାଧ୍ୟମ ସାମ୍ନାକୁ ଆସି ସଫେଇ ଦେବାର ଆବଶ୍ୟକତା କଣ ପଡୁଛି ସାର୍?
ସୋସିଆଲ ମିଡିଆରେ ବି ଚାଲିଲା, ମତେ ଯିଏ ବି ସୋସିଆଲ ମିଡିଆରେ ଲେଖିଛି ମୁଁ କହିଛି ଏ କଥା ହଉଛି ମିଥ୍ୟା କଥା।
ଯେହେତୁ କିଛି ଗଣମାଧ୍ୟମରେ ଲେଖାଗଲା ଯେ ସେ ଇସ୍ତଫା ଦେବେ, ତେଣୁ ସେ ପାଇଁ ଆସିକି ଲୋକଙ୍କର ଏ ଡାଉଟଟି କ୍ଲିୟର କରିବା ପାଇଁ ତାଙ୍କୁ ଗଣମାଧ୍ୟମ ସାମ୍ନାକୁ ଆସିବା ପାଇଁ ପଡିଲା। ସେ ଆସିକି ବିବୃତ୍ତି ଦେଲେ, ଯୋଉଟା ସ୍ୱାଭାବିକ କଥା। ଜିଲ୍ଲା ସଭାପତି ତାଙ୍କର ଦାୟିତ୍ୱ।
ଚାହିଁଥିଲେ ତ ଚର୍ଚ୍ଚାକୁ ଚର୍ଚ୍ଚା ଆଡ଼େ ମଧ୍ୟ ଛାଡ଼ି ଦେଇ ପାରିଥାନ୍ତେ ନା?
ସେ କହିଲେ ଯେ ମୁଁ ଜିଲ୍ଲା ସଭାପତି, ମୋର ଦାୟିତ୍ୱ ହେଲା ସମସ୍ତଙ୍କୁ ନେଇକି ଚାଲିବା। ସେ ନାଇଁ, ଗୋଟେ ବାଇ ଇଲେକ୍ସନ ଯେହେତୁ ଅଛି, ଏ ଚର୍ଚ୍ଚାଟି ବଢିବ, ତେଣୁ ସେ ପାଇଁ ଆସିକି ତାକୁ ବ୍ରେକ୍ ଦେବା ପାଇଁ ସେ ଗଣମାଧ୍ୟମ ଆସିକି କହିଲେ ଯେ ଏମିତି କୌଣସି ପ୍ରସଙ୍ଗ ହେଇନାହିଁ କିମ୍ବା ଆମର ଏତେ ମତାନ୍ତର କାହା ସହିତ ହେଇଯାଇ ନାହିଁ ଯେ ମୁଁ ଦଳ ଛାଡ଼ିବି କି ପଦ ଛାଡ଼ିବି। ସେ ମନା କରିଛନ୍ତି, କ୍ଲିୟରଲି ମନା କଲେ ସେ ପାଇଁ।
ଓକେ ସାର୍, ଠିକ୍ ଅଛି। ମୋତେ ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଆମେ ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛେ ଏବଂ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମୁଣ୍ଡ ଉପରେ ଉପନିର୍ବାଚନ ଏବଂ ତାକୁ ନେଇ ଅଙ୍କ କଷା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ସବୁଠାରୁ ନଜରରେ ରହିଛି ବାଲେଶ୍ୱର ଆସନ। ବାଲେଶ୍ୱର ଆସନରେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ଏବଂ କିଭଳି ଭାବରେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରିବ ବିଜୁ ଜନତା ଦଳ, ତାକୁ ନେଇ ଜୋର ଲଗାଇଛନ୍ତି ନେତା ଏବଂ ଅନ୍ୟପଟେ ଚର୍ଚ୍ଚା ପାଇଁ ମଧ୍ୟ ଗୋଟେ ପ୍ରକାର ଖୋରାକ ଯୋଗାଇଛି ବିଜୁ ଜନତା ଦଳର ଏଭଳି ଆଭିମୁଖ୍ୟ ଏବଂ ଏହାକୁ ନେଇ ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ଏବଂ ବର୍ତ୍ତମାନ ସମୟର ଦାବିଦାର ପ୍ରାର୍ଥୀ କୁହାଯାଉଥିବା ବିଜୁ ଜନତା ଦଳର ଜୀବନ ପ୍ରଦୀପ ଦାସ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ରବୀନ୍ଦ୍ର ଜେନାଙ୍କୁ ବା ତାଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ଯଦି ପ୍ରାର୍ଥୀ କରାଯାଏ ତାହେଲେ ଆପଣ ସମର୍ଥନ କରିବେ? ସିଧାସଳଖ ମୋର ଏଇ ପ୍ରଶ୍ନ ରହିବ।
ମୁଁ ଦଳରେ ଅଛି, ନବୀନ ବାବୁ ଯାହାକୁ ବି ବାଛିକି ଦେବେ ତା ପ୍ରତି ମୁଁ ତାକୁ ଜିତିବା ପାଇଁ ନିଶ୍ଚିତ ଭାବରେ ଦଳରେ କାମ କରିବି।
ଆଜ୍ଞା, କିନ୍ତୁ ଆପଣ ଆଶାୟୀ ମଧ୍ୟ ଅଛନ୍ତି, ଆପଣ କାମ ମଧ୍ୟ କରୁଥିଲେ, ଗତ ନିର୍ବାଚନରେ 61,000ରୁ ଅଧିକ ଭୋଟ ମଧ୍ୟ ପାଇଥିଲେ, ନିରାଶ ହେବେନି?
ଦେଖନ୍ତୁ, ସ୍ୱାଭାବିକ ଭାବରେ ମନରେ ଟିକେ କଷ୍ଟ ହେଇପାରେ, କିନ୍ତୁ ଯେହେତୁ ନବୀନ ବାବୁଙ୍କର ନିଷ୍ପତ୍ତି ହେଉଛି, ଆମେ ସମସ୍ତେ କହିଛୁ ଫାଇନାଲ, ସେ ଯାହା ବି ନିଷ୍ପତ୍ତି କରିବେ ତାକୁ ଆମେ ନିଶ୍ଚିତ ଭାବରେ ମାନିବୁ।
ସାର୍, ଚର୍ଚ୍ଚାରେ ରହୁଛି ଜୀବନ ପ୍ରଦୀପ ଦାସ, ଅରୁଣ ଦେ, ଅରିନ୍ଦମ ରୟ, ରବୀନ୍ଦ୍ର ଜେନା, ସୁବାସିନୀ ଜେନା ବା ଅନନ୍ତ ଦାସଙ୍କ ପରିବାରରୁ ମଧ୍ୟ କିଏ ଜଣେ ପ୍ରାର୍ଥୀ ହୋଇପାରନ୍ତି, ଏଇଭଳି ଚର୍ଚ୍ଚା ହେଉଛି। ଏସବୁ ଚର୍ଚ୍ଚାକୁ ଆପଣ କିଭଳି ଭାବରେ ଦେଖନ୍ତି ଏବଂ ଟିକେଟ ରେସ୍ରେ ବା ଲବିରେ ଆପଣ କେତେ ବାଟ ଆଗେଇଲେଣି?
ମୁଁ କାହାକୁ ଲବି କରିନାହିଁ। ମତେ ଦଳ ଯେତିକି ଦାୟିତ୍ୱ ଦେଇଛି ମୁଁ ସେତିକି କାର୍ଯ୍ୟ କରୁଛି। ଆଉ ବିଜୁ ଜନତା ଦଳରେ ଜମା ଲବି କାମ କରେ ନାହିଁ। ଆଉ ଆପଣ ଯେତେ ଗୁଡ଼ିଏ ନାଁ ନେଲେ ସେଥିରୁ ତ ମୁଁ ଜାଣିନାହିଁ କିଏ ପ୍ରାର୍ଥୀ ହେବେ କଣ ହେବେ, କିନ୍ତୁ ସେଥିରୁ ବହୁତ ଜଣ ଦଳରେ ମଧ୍ୟ ନାହାନ୍ତି। ତେଣୁ କିଏ କାହାକୁ ଦଳରେ କଣ କରିବେ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ମୁଁ ଯୋଉ କଥା କହିଲି, ସେ ଯୋଉଟା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ଆମର ଶିରୋଧାର୍ଯ୍ୟ।
ଆଜ୍ଞା, କିନ୍ତୁ ଯେହେତୁ ଆପଣ ଯେମିତି କହୁଛନ୍ତି କି ପରିଶ୍ରମ ତ ଆପଣ କରି ଆସୁଛନ୍ତି, ସେ ଦୃଷ୍ଟିକୋଣରୁ କେଉଁଠି ନା କେଉଁଠି ଗୋଟେ ଆପଣଙ୍କୁ ଆଘାତ ଲାଗିପାରେ, କାରଣ ଆପଣଙ୍କୁ ଯଦି ଫଳ ନ ମିଳିବ ପରିଶ୍ରମର।
ଦେଖନ୍ତୁ, ଦଳରେ ଆମେ କାମ କରୁଛୁ। ମତେ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ 9 ମସିହାରୁ ତିନିଥର ଲଗାତାର ଭାବରେ ଲଢେଇ କରିବା ଦେଇ ଆସିଛନ୍ତି। ତେଣୁ ମୋର ଦାୟିତ୍ୱ ହେଲା ଏ ନିର୍ବାଚନ ମଣ୍ଡଳୀକୁ ସଂଗଠିତ କରିକି ରଖିବା, ସଂଗଠନ ରଖିବା। ହାରିଲା ପରେ ମଧ୍ୟ ଆମେ ଗତ ବର୍ଷେ ଭିତରେ ଆମେ କାମ କରିଛୁ, ଲୋକଙ୍କ ସହିତ ଯାଇଛୁ, ଲୋକଙ୍କ କାମ କରିଛୁ। ତେଣୁ ସେ ପାଇଁ ଦଳ ଏଠି ଆଜି ଜିତିବା ସ୍ଥିତିରେ ଅଛି। ତେଣୁ ଯେତେବେଳେ ଦଳ ଗୋଟେ ଜିତିବା ସ୍ଥିତିରେ ଉପନିର୍ବାଚନ ଅଛି, ସ୍ୱାଭାବିକ ଭାବରେ କିଛି ଚାହିଁବେ ଯେ ପ୍ରାର୍ଥୀ ହେବା ପାଇଁ, ସେଥିରେ ଲୋକଙ୍କର ଆଶା ବଢିବ, କାର୍ଯ୍ୟକର୍ତ୍ତାଙ୍କର ଆଶା ବଢିବ, ସ୍ୱାଭାବିକ ପ୍ରକ୍ରିୟା ଏଥିରେ। ତେଣୁ ମୁଁ ସେଇ କଥା କହିଲି, ନବୀନ ବାବୁ ହଉଛନ୍ତି ଫାଇନାଲ। ନବୀନ ବାବୁ ଯାହାକୁ କହିବେ ଆମେ ତା ପାଇଁ ସମସ୍ତେ ମିଶିକି କାମ କରିବୁ। କୌଣସି ଗୋଷ୍ଠୀ ବିବାଦ ନାହିଁ, କିଛି ରହିବ ବି ନାହିଁ।
ଓକେ, ତାହେଲେ ଆପଣ ଏକ ହୋଇ ଚାଲିବା ପାଇଁ ଦୃଢ଼ ସଂକଳ୍ପ ନେଇଛନ୍ତି, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରବି ଦାସ, ଆମେ ସବୁବେଳେ ଦେଖେ ଉପନିର୍ବାଚନ କଥା କୁହନ୍ତୁ ବା ଅନ୍ୟ କୌଣସି ନିର୍ବାଚନ କଥା କୁହନ୍ତୁ, ଅନୁକମ୍ପା ଗୋଟେ ଫ୍ୟାକ୍ଟର ଥାଏ ରାଜନୈତିକ ଦଳଙ୍କ ପାଇଁ ଏବଂ ଆମେ ଖାସ କରିକି ପାଟକୁରା ଏବଂ ବିଜେପୁର କଥା ଯଦି ଦେଖିବା, ସେଠାକାର ଯେତେବେଳେ ବିଧାୟକଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ପରିବାର ବିଜୁ ଜନତା ଦଳ ସହିତ ଥିଲେ, କିନ୍ତୁ ବାଲେଶ୍ୱର ଚିତ୍ର କିଛି ଭିନ୍ନ ରହୁଛି। ତ ଅନୁକମ୍ପା, ଭାବପ୍ରବଣତା ଏସବୁ ଗୋଟେ କେତେ ବଡ଼ ଫ୍ୟାକ୍ଟର ହୋଇପାରେ ଏଇ ନିର୍ବାଚନ ପାର ହେବା ପାଇଁ?
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ଉପନିର୍ବାଚନ ଏଇଟା ହୁଏ, ତା ଯେହେତୁ ବିଜେପି ପ୍ରାର୍ଥୀ ଖୁବ୍ ଅଳ୍ପ ମାସ ଭିତରେ ମୃତ୍ୟୁ ହେଇଛି, ତେଣୁ ତାଙ୍କ ପ୍ରତି ବା ସେ ଲୋକ ପ୍ରତି ଗୋଟେ ଅନୁକମ୍ପା ଅଛି ଏବଂ ତା ପରିବାରରୁ କିଏ ଗୋଟେ ପ୍ରାର୍ଥୀ ହେଲେ କିଛି ଅନୁକମ୍ପା ନିଶ୍ଚିତ ବାହାରିଯିବ। ସବୁ ଭାରତ, ଖାଲି ଏଇଠି ନୁହେଁ, ଭାରତର ସବୁ ସ୍ଥାନରେ ଏଇଟା ଅଛି। କିନ୍ତୁ ସେ ଅନୁକମ୍ପାକୁ ଡେଇଁକି ଯିବା ପାଇଁ ମୁଁ ଯାହା କହିଲି, ବିଜେଡ଼ିର ଗୋଟେ ମେସିନାରୀ ଅଛି। ଆପଣ ଗୁଡ଼ିଏ ନାଁ କହିଲେ, ଦେଖନ୍ତୁ, ବାଲେଶ୍ୱରରେ ଯିଏ ବି ପ୍ରାର୍ଥୀ ହେବ ସିଏ ରବୀନ୍ଦ୍ର ଜେନାଙ୍କ ପୁରାପୁରି ଇଚ୍ଛା ବିରୁଦ୍ଧରେ ହେଇପାରିବନି, କାରଣ ରବୀନ୍ଦ୍ରନାଥ ସେ ଲୋକସଭାରେ ପ୍ରାର୍ଥୀ ଥିଲେ, ସିଏ ଦଳର ସଭାପତି, ଦଳ ସହିତ ସମ୍ପୃକ୍ତି ଅଛି। ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛା ବିରୁଦ୍ଧରେ ଜଣେ କିଏ ପ୍ରାର୍ଥୀ ହେଇଯିବ ସେଭଳି ସମ୍ଭାବନା ମୁଁ ଦେଖୁନି। ଏବଂ ଅନନ୍ତ ଦାସ, ସିଏ ଆଉ ଜଣେ ଯିଏକି ସେଇ ଜିଲ୍ଲାର ବିଜେଡି ସଭାପତି ଥିଲେ, କ୍ରମାଗତ ଭାବରେ ତାଙ୍କ ଆସନ ଜିତୁଛନ୍ତି, ତାଙ୍କର ଗୋଟେ ପ୍ରଭାବ ରହିଛି। ଯେମିତି ଏକଦା ରଘୁ ମହାନ୍ତି ଗୋଟେ ସମୟରେ ବାଲେଶ୍ୱର ଜିଲ୍ଲାରେ ବିଜେଡି ପ୍ରଭାବ ଚାଲିଛି, ଏବେ ନାହାନ୍ତି ଦଳ ଭିତରେ। ତେଣୁ ଏଇସବୁ ଜିନିଷ ମଧ୍ୟ ରହିଛି। ନ ରହିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଏଇ ସବୁ ବାହାରେ, ଦଳ ବାହାରେ ତାଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ପାଖରେ ଯେମିତି କହିଲେ କିଛି ଲୋକ, ଇଭିନ୍ ଅରୁଣଙ୍କ ନାଁ ଆସୁଛି, ଅରୁଣ ସେଇ ଶାସନରୁ ବହୁବାର ଜିତିଛନ୍ତି, ବ୍ୟକ୍ତିଗତ ଭାବରେ ସେ ଦଳରେ ଅଛନ୍ତି ନା ନାହିଁ, ଯଦିଓ ଗତ ନିର୍ବାଚନ ସେ ନିର୍ବାଚନ ଲଢ଼ି ନାହାନ୍ତି ଏବଂ ଗତ ନିର୍ବାଚନ ନ ଲଢ଼ିବା ଭିତରେ ସିଏ ଏହା ସାଙ୍ଗରେ ବିଜେଡି ସାଙ୍ଗରେ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ମଧ୍ୟ ରହିଛନ୍ତି। ତାତେ ଆଣିକି ଯେମିତି ଅନେକ ଜାଗା ଦେଖିଛନ୍ତି, ନିର୍ବାଚନ ପୂର୍ବରୁ ଲୋକଙ୍କୁ ଆଣି ମଧ୍ୟ ପ୍ରାର୍ଥୀ କରାହେଇଛି। ପ୍ରାର୍ଥୀ କରିବା କିଛି ନାହିଁ, ପ୍ରାର୍ଥୀ ଅଛନ୍ତି, ସେ ମାନସିକ ଭାବରେ ମଧ୍ୟ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକ ସହିତ ସମ୍ପର୍କ ମଧ୍ୟ ତାଙ୍କର ଭଲ, ସବୁ କଥା ହେଇପାରେ। କିନ୍ତୁ କାହାକୁ କରିବେ, ଯେମିତି ମୁଁ କହିଲି, ଏଇ ଯେଉଁ ସିନିୟର ଲିଡର ମାନେ ଅଛନ୍ତି ସେମାନଙ୍କ ମତାମତ ଛଡ଼ା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଦଳର ସଭାପତି ସହିତ ଯେ ଦଳର ନେତାମାନେ ଅଛନ୍ତି, ଦଳର ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ତାଙ୍କର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ପାଖରେ କିଛି ଇନଫର୍ମେସନ, ଗ୍ରାଉଣ୍ଡ ଲେଭେଲର ଇନଫର୍ମେସନ ସରକାରୀ ସ୍ତରରେ ଆସି ପହଞ୍ଚୁଛି ନା ନାହିଁ? ଏବଂ ସାଧାରଣତଃ ଆପଣ କହିବେ ସେଇଟା ବାହାରେ କୁହାଯିବା କଥା, କିନ୍ତୁ ଆପଣ ଜାଣିଛନ୍ତି ଜିଲ୍ଲାପାଳ ସେ ତ କିଛି ଗୁଡ଼ା ମତାମତ ବିଭିନ୍ନ ସୂତ୍ର ପାଇବା ପାଇଁ ପାଇବାର ସୁଯୋଗ ତାଙ୍କ ପାଖରେ ଅଛି ନା, କ'ଣ ଗ୍ରାଉଣ୍ଡ ଲେଭେଲ ସ୍ଥିତି ଜାଣିପାରିବେ।
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, 2019 ନିର୍ବାଚନ କଥା ଯଦି ଆମେ ଦେଖିବା, ରବୀନ୍ଦ୍ର ଜେନା ମଧ୍ୟ ହାରିଥିଲେ ଏବଂ ଜୀବନ ପ୍ରଦୀପ ଦାସ ମଧ୍ୟ ହାରିଥିଲେ।
ସେଇ
ସେ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ହୁଏତ ଚିନ୍ତା କରିପାରେ କି ଗୋଟେ ନୂଆ ଚେହେରା ଯିଏ ନିର୍ବାଚନ ଲଢ଼ି ନଥିବ ସେଇଭଳି ଚେହେରାକୁ ସାମ୍ନାକୁ ଆଣିବା ଏବଂ ତା ପାଇଁ କ୍ୟାମ୍ପେନ୍ କରିବା, ତାକୁ ବିଜୟ ଲାଭ କରାଇବା, ଏ କଥାକୁ ଆପଣ ଖଣ୍ଡନ କରିପାରିବେ କି?
ମୁଁ ଯେମିତି କହିଲେ, ଜୀବନ ପ୍ରଦୀପ ଦାସ ସେ ଗଳାତରକ ଥିଲେ, ପୁଣି ତାଙ୍କୁ ପ୍ରାର୍ଥୀ କରାହେଇଥିଲା। ସେ ଗୋଟେ ତାଙ୍କର ଅସୁବିଧା ହେଉଛି ଏତେ ସତ୍ତ୍ୱେ। ଏବଂ ରବୀନ୍ଦ୍ର ଜେନା ଲୋକସଭାରେ ହାରିଲେ ଏବଂ ଲୋକସଭାରେ ହାରିଲା ଭିତରେ ସେ କେଉଁ କାରଣରୁ ହାରିଲେ ସେ ଜାଣିଛନ୍ତି, ଏବଂ ସେଇ କାରଣ ଏବଂ ସେଥିରେ ବାଲେଶ୍ୱରଟା ମଧ୍ୟ ଗୋଟେ ଜାଗା ଅଛି ଯୋଉଠି ସେ ମଧ୍ୟ ପଛେଇ ଗଲେ। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କାହାକୁ କଲେ ଏଇ ଅନୁକମ୍ପା ବିଜେପି ସପକ୍ଷରେ ଥିବା ସମୟରେ ସେ ଆସନରେ କିଛି ପରିମାଣରେ ତାକୁ ଟପିକି ଆସିବା ପାରିବ। କିନ୍ତୁ ସେଠି ଗୋଟେ ବାଲେଶ୍ୱରରେ ଗୋଟେ ବଡ଼ କଥା ହେଉଛି ବର୍ତ୍ତମାନ, ଯେଉଁଟା ବାଲେଶ୍ୱର ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଆଲୋଚନା, ଯେହେତୁ ସେଠିକାର ଏମପି କେନ୍ଦ୍ର ମନ୍ତ୍ରୀ ମଧ୍ୟ ହେଇଛନ୍ତି, ତେଣୁ ତାଙ୍କର ଲୋକପ୍ରିୟତା ବା ତାଙ୍କର ପ୍ରଭାବ ବିଷୟରେ ମଧ୍ୟ ବି କିଛି ଆଲୋଚନା ହେବ ନା ନାହିଁ ହେବ। ତେଣୁ ସେଇ ସବୁ ଦୃଷ୍ଟିରୁ ବିଜେଡି କିପରି ଭାବରେ ନିଜକୁ ପ୍ରସ୍ତୁତ କରିବ ବା କରିଛି ବା କରିପାରିବ। ବିଜେପିର ସଂଗଠନର ଅସୁବିଧା କିଛି ନାହିଁ। ବିଜେପି ସଂଗଠନ ମୁଁ କହିଲି, ବିଜେଡିର ଇଲେକ୍ସନ ମେସିନାରୀ ଓଡ଼ିଶାର ଅନ୍ୟ ଯେକୌଣସି ଦଳର ଇଲେକ୍ସନ ମେସିନାରୀଠୁ ଅଧିକ ଭଲ। ଯେହେତୁ ସେମାନେ କ୍ଷମତାରେ ଅଛନ୍ତି, ସିଏ ଗୋଟେ ଇଲେକ୍ସନ ମେସିନାରୀ କରିଛନ୍ତି ଯେଉଁଥିରେ କି ଉପନିର୍ବାଚନ ଆପଣ ଯେତେବେଳେ ହେଉଛି ଆମେ ଦେଖିଛୁ ସେ ଇଲେକ୍ସନ ମେସିନାରୀଟା ବହୁତ ଆକ୍ଟିଭ ହେଇଯାଏ। ପ୍ରତି ପଞ୍ଚାୟତରେ କ'ଣ, ପ୍ରତି ୱାର୍ଡରେ ଏମଏଲଏ ରହିବେ, ନେତା ରହିବେ, ଜଗିବେ, ସବୁ କଥା କରିଦେବେ। ସେଇ ଦୃଷ୍ଟିରୁ ସେଠି କାହାକୁ ପ୍ରାର୍ଥୀ କରିବେ ଯାହା କହିଲେ ଆପଣ, ଏଠି ଅଲ୍ଟିମେଟଲି ନବୀନ ପଟ୍ଟନାୟକକୁ ନିର୍ଭର କରୁଛି। ଏ ସବୁରୁ ଆସିବ ରିପୋର୍ଟ, ତଥ୍ୟ ଆସିବ, ଭିତ୍ତି ଆସିବ, କିନ୍ତୁ ତା ଭିତରେ ତାଙ୍କ ନିଜର ଗୋଟେ ଫାଇନାଲ ଚଏସ୍ ଅଛି। ଆମେ ସବୁ ନିର୍ବାଚନ ମଣ୍ଡଳୀରେ ଦେଖିଛେ, ଏଠି ମଧ୍ୟ ଯେମିତି ପାଟକୁରା ତ ଅନୁକମ୍ପା ତାଙ୍କ ସାଙ୍ଗରେ ଥିଲା, ଯେହେତୁ ଜଣେ ମରିଯାଇଲେ ତାଙ୍କ ପତ୍ନୀଙ୍କୁ ଦେଲେ। ବିଜେପୁରରେ ଅନୁକମ୍ପା ତାଙ୍କ ସାଙ୍ଗରେ ଥିଲା, କିନ୍ତୁ ଏଠି ଗୋଟା ନୂଆ କଥା ହେଇଛି, ଅନୁକମ୍ପା ବିଜେପି ସାଙ୍ଗରେ ଅଛି, କିନ୍ତୁ ତାଙ୍କ ନିର୍ବାଚନ ମେସିନାରୀ ଜରିଆରେ ସେ ଜିତିବେ।
ଏବଂ ସେଇ ଦୃଷ୍ଟିରୁ ମୁଁ କହିଲି କିନ୍ତୁ ରବୀନ୍ଦ୍ର ଜେନା ନିଜେ ପ୍ରାର୍ଥୀ ହେବେନି, ସେ ନେବେନି ବୋଲି ସେ ଘୋଷଣା କରିଦେଇଛନ୍ତି। କିନ୍ତୁ ରବୀନ୍ଦ୍ର ଜେନାଙ୍କର ସମ୍ପୂର୍ଣ୍ଣ ବିରୋଧୀ ଜଣେ ଲୋକ ପ୍ରାର୍ଥୀ ହେଇଯିବ ସେମିତି ମୁଁ ଭାବୁନି, ସେମିତି ସମ୍ଭାବନା କମ୍।
ତାହା ମଧ୍ୟ କେବେ ସମ୍ଭବ ନୁହେଁ। ଓକେ, ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ଆମେ ଗତ ନିର୍ବାଚନରେ ଦେଖିଥିଲେ ବିଜେପି ଏବଂ ବିଜେଡି ମଧ୍ୟରେ ଫାଇଟ୍ ହୋଇଥିଲା, କଂଗ୍ରେସ ଯଥେଷ୍ଟ ପଛରେ ରହିଯାଇଥିଲା।
ରବୀନ୍ଦ୍ର ଜେନା।
ଆଜି ମଧ୍ୟ ବାଲେଶ୍ୱରରେ ସେଇ ସ୍ଥିତି ଅଛି?
ହଁ, କୁହନ୍ତୁ।
ଆଜ୍ଞା, ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦ୍ୱୀ କିଏ?
କିଛିଟା ଏବେ ବିଜେପି ଏଠି ଆମର ପ୍ରତିଦ୍ୱନ୍ଦ୍ୱୀ।
ବିଜେପି।
କଂଗ୍ରେସ ସେତେ ସେ ରେସ୍କୁ ଆସିପାରିନାହିଁ କିମ୍ବା ବିଗତ ଦିନରେ ତାଙ୍କର କେହି ଏତେ ଚେଷ୍ଟା କରିନାହାନ୍ତି ଯେ ସେମାନେ ସେ ରେସ୍କୁ ଆସିବେ।
ହଁ ହଁ,
କିନ୍ତୁ ସେମାନେ ତାଙ୍କର ଗତ ଥର ଠାରୁ ବଢିବା ପାଇଁ ଟିକେ ଚେଷ୍ଟା କରିଛନ୍ତି। କିନ୍ତୁ ଆମର ସିଧାସଳଖ ଫାଇଟ୍ ବିଜେପି ସାଙ୍ଗରେ ହବ। ଏଇଟା ବହୁତ ଏବଂ ଭଲ କଣ୍ଟେଷ୍ଟ ହବ ବିଜେପି ସାଙ୍ଗରେ ଏବଂ ଆମେ ଭଲ ଭୋଟରେ ବିଜୟ।
ଯଦି ଚଳିତ ଉପନିର୍ବାଚନରେ ଆପଣଙ୍କୁ ଟିକଟ ମିଳେ, ତାହେଲେ ଗତ ନିର୍ବାଚନରେ ଆପଣ ମଦନ ମୋହନ ଦତ୍ତଙ୍କ ଠାରୁ ହାରିଥିଲେ ଏବଂ ଏଥର ବିଜେପିରୁ ଚର୍ଚ୍ଚା ହେଉଛି ମାନସ ଦତ୍ତଙ୍କ ନାଁକୁ ନେଇ, ଆପଣ କେତେ ଦୂର କମ୍ପିଟ୍ କରିପାରିବେ ବା ଆପଣଙ୍କ ଭିତରେ ପ୍ରତିଯୋଗିତା କିଭଳି ହେବ, କ'ଣ ଆଶା କରୁଛନ୍ତି ଆପଣ?
ଆମର ବିଜୟର ସମ୍ଭାବନା 100%, କାହିଁକିନା ଲୋକମାନେ ହୃଦୟଙ୍ଗମ କରିଛନ୍ତି ବିଗତ ଏଇ ଯୋଉ 15 ମାସ ଭିତରେ ଯେ ବିଜେଡି ହାରିଲା ପରେ କଣ ହେଇଛି, କଣ ସମସ୍ୟା ସୃଷ୍ଟି ହେଇଛି, ସେ ବିଷୟରେ ବାଲେଶ୍ୱର ସହରର ଜନସାଧାରଣ ଏବଂ ପଞ୍ଚାୟତର ଜନସାଧାରଣ ବୁଝି ସାରିଛନ୍ତି। ତେଣୁ ସେମାନେ ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ଏଥର ବିପୁଳ ଭୋଟ ଦେଇକି ବିଜୟୀ କରାଇବେ।
ଆଜ୍ଞା, ବିଲକୁଲ, ଏଥିରେ କୌଣସି ଦ୍ୱିମତ ନାହିଁ। ସବୁବେଳେ ଜନତା ହିଁ ଜନାର୍ଦ୍ଦନ ସାଜିଥାନ୍ତି ଏବଂ ଜନତାଙ୍କର ଆଶୀର୍ବାଦ ବିନା କେବେ ମଧ୍ୟ କିଛି ସମ୍ଭବ ହୋଇପାରେ ନାହିଁ। ଏବଂ ଏସବୁ ଭିତରେ ଆମେ ଆଶା କରୁଛେ ବା ଦେଖୁଛେ ବାଲେଶ୍ୱର ଆସନରୁ ଏକ ଦୃଢ଼ ମୁକାବିଲା ତ ନିଶ୍ଚିତ ହେବା ପାଇଁ ଯାଉଛି ଏବଂ ବିଭିନ୍ନ ରାଜନୈତିକ ଦଳ ପାଇଁ ମଧ୍ୟ ନିଜର ପତିଆରା କ'ଣ, ନିଜର ସଂଗଠନ କ'ଣ, ନିଜର ସ୍ଥିତି କ'ଣ, ତାହା ମଧ୍ୟ ଜାହିର କରିବା ପାଇଁ ଗୋଟେ ସୁଯୋଗ ରହୁଛି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ ଏବଂ ଶ୍ରୀଯୁକ୍ତ ରବି ଦାସ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଇଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ବହୁତ ଶୀଘ୍ର ଫେରୁଛେ ଏବଂ ନଜର ପକାଇବା ଆଜିର ଦ୍ୱିତୀୟ ପ୍ରସଙ୍ଗ ଉପରେ।